ଯାଜପୁରରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଦେଶ ମାତୃକା ପ୍ରତି ଭଲ ପାଇବା, କର୍ତ୍ତବ୍ୟ, ସେବା, ଦେଶ ପ୍ରତି ନିଜର ଦାୟିତ୍ୱକୁ ଦୃଢ଼ୀଭୂତ କରିବା ନେଇ ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଭାରତୀୟ ଜନତା ପାର୍ଟି, ଯାଜପୁରର ଜନସାଧାରଣଙ୍କ ସହଯୋଗରେ ଯାଜପୁର ସହରରେ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାନସଭା ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସେନାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଯାଜପୁର ସହରର ରାମ ମନ୍ଦିରରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସହର ପରିକ୍ରମା କରି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପହଞ୍ଚି ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମେତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଅବସରପ୍ରାପ୍ତ ସୈନିକ, ବୁଦ୍ଧିଜୀବୀ, ଜାତି ଧର୍ମ ନିର୍ବିଶେଷରେ ସବୁ ବର୍ଗର ଜନସାଧାରଣ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀଗଣ, ସାମ୍ବାଦିକ, ଆଇନଜୀବୀ, ବ୍ୟବସାୟୀ ବୃନ୍ଦମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଏ ତିରଙ୍ଗା ହେଉଛି ଆମ ଦେଶର ସ୍ୱାଭିମାନ ଓ ପରିଚୟ। ଏ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେଉଁଦିନ ପାକିସ୍ତାନରେ ଆମର ସିନ୍ଦୁର ସଫଳ ଉତ୍କ୍ଷେପଣ ହେଲା, ତାରି ପରେ ପ୍ରଧାନମନ୍ତ୍ରୀ ମୋଦି ତିରଙ୍ଗା କାର୍ଯ୍ୟ ଘରେ ଘରେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଆହ୍ୱାନ କରିଥିଲେ। ସେଇଦିନଠୁ ଭାରତବର୍ଷର ପୁରପଲ୍ଲୀରେ ସବୁ ଜାଗାରେ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ହେଉଛି ଆମ ଦେଶର ସ୍ୱାଭିମାନ, ଆମର ଅସ୍ମିତା, ଆମର ପରିଚୟ, ଇଏ ହେଉଛି ଆମର ପ୍ରଗତି। ତେଣୁ ତିରଙ୍ଗା ପତାକାଟି ଘରେ ଉପରେ ଲାଗିଥିଲେ ତାକୁ ଦେଖିଲେ ଛାତି କୁଣ୍ଢେମୋଟ ହେଇଯାଏ, ଗର୍ବରେ ଛାତି ଫାଟିଯାଏ। ତେଣୁ ଆକୁ ଇଏ ହେଉଛି ଏକତାର ଏକ ଦୃଢ଼ ମନ୍ତ୍ର। ତେଣୁ ସମସ୍ତ ଭାରତବାସୀ ଆକୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ। ଗତ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ ତିରଙ୍ଗା କାର୍ଯ୍ୟକ୍ରମ ଚାଲିବ। ସମସ୍ତେ ଘରେ, ଗାଡ଼ିରେ ସବୁଠି ତିରଙ୍ଗା ଲଗେଇ ପାରିବେ ଏବଂ ଦେଶକୁ ଆହୁରି କେମିତି ଅଖଣ୍ଡ ଭାରତ ଆମେ କରିବା, ଦେଶକୁ ଆହୁରି ପ୍ରଗତି ପଥରେ ଆଗେଇ ନେବା, ଦେଶକୁ ଆମେ ମଜବୁତ କରିବା, ବା ଆର୍ଥିକ ଦୃଷ୍ଟିରେ ହେଉ, ସାମରିକ ଦୃଷ୍ଟିରେ ହେଉ, ପ୍ରତ୍ୟେକ ଅନୁକୋଣରୁ ଆମେ ସମସ୍ତେ ଦେଶ ପାଇଁ ନିଜେ ସମର୍ପିତ ହେବା ଏବଂ ସମୟ ମଧ୍ୟ ଦେଶ ପାଇଁ ଦେବା। ଏତିକି କହି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋ ବାଣୀକି ବିରାମ।
ବିଗତ 80 ବର୍ଷ ତଳେ ଆମେ ଯେଉଁ ସ୍ୱାଧୀନତା ପାଇଥିଲେ, ଯେଉଁ ତିରଙ୍ଗା ପାଇଁ, ଯେଉଁ ସ୍ୱାଧୀନତା ପାଇଁ ଲକ୍ଷ ଲକ୍ଷ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇଥିଲେ, ଲୁହ ଏବଂ ଲହୁ ଫଳରେ ଯେଉଁ ସ୍ୱାଧୀନତା ପାଇଥିଲେ, ସେମାନଙ୍କର ସେ ବଳିଦାନକୁ ମନେ ପକାଇବା ପାଇଁ ଏବଂ ସେ ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ସେ ଅନୁକ୍ରମରେ ଯାଜପୁର ଜିଲ୍ଲାରେ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମର ବିରାଟ ବଡ଼ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ ଦେଇଛନ୍ତି। ଭାବୁଛି ଆଜି ଜନସାଧାରଣଙ୍କ ଯୋଗଦାନ ଆଜି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଆଜିର ଦିନରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଯେଉଁ ସ୍ୱପ୍ନକୁ ନେଇ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଚେଷ୍ଟା କରିବା।
ନିଶ୍ଚିତ ଗୋଟେ ଏକତାକୁ ବଞ୍ଚେଇ ରଖିବ ନିଶ୍ଚିତ ଆଜିର ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଇଏ ଜାତୀୟ ସଂହତି, ଜାତୀୟ ଏକତାକୁ ରଖିବା ପାଇଁ ଏବଂ ଏକ ସୂତ୍ରରେ ସମସ୍ତଙ୍କୁ ବାନ୍ଧିବା ପାଇଁ, ଜାତି ଧର୍ମ ନିର୍ବିଶେଷରେ, ମତ ନିର୍ବିଶେଷରେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ ତିରଙ୍ଗା ତଳେ ଆଜି ସମସ୍ତେ ଆମେ ଶପଥ ନେବୁ ଯେ ଦେଶକୁ ମହାନତମ ଦେଶ ଭାବରେ ଗଠିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ।
ତ ପ୍ରଥମେ ଏ ତ ପବିତ୍ର କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ, ଦେଶମାତୃକାର କାର୍ଯ୍ୟକ୍ରମ, ମାଟିର କାର୍ଯ୍ୟକ୍ରମ, ଆମ ଗର୍ବ ଗୌରବ ତିରଙ୍ଗା ପତାକାର କାର୍ଯ୍ୟକ୍ରମରେ ଯାଜପୁର ସମସ୍ତ ଅଗଣିତ ଜନତା, ଯେଉଁମାନେ ବିଭିନ୍ନ ବର୍ଗରୁ ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ବଣିକ ସଂଘ ହୁଅନ୍ତୁ, ରୋଟାରିଆନ ହୁଅନ୍ତୁ, ସେନା ନିବୃତ୍ତ ଅବସରପ୍ରାପ୍ତ କର୍ମଚାରୀ ହୁଅନ୍ତୁ ବା ସିଭିଲ ସୋସାଇଟିର ବହୁ ସଂଖ୍ୟାରେ ମା ଭଉଣୀମାନେ ହୁଅନ୍ତୁ, ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସବୁ ବର୍ଗର ସବୁ ଶ୍ରେଣୀର ଲୋକେ ଆଜି ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇକି ତାକୁ ଗୋଟେ ପୁରା ଦିବ୍ୟତା ଲାଭ କରେଇଛନ୍ତି। ଏବଂ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରରୁ ବାହାରିକି ଗାନ୍ଧୀ ଛକ, ଗାନ୍ଧୀ ପ୍ରତିମୂର୍ତ୍ତି ଦେଇକି ସଂସ୍କୃତି ଭବନ ଭିତରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପରିବ୍ୟାପ୍ତ ଥିଲା। ଆମ ସାଙ୍ଗରେ ଆଜି ମଧ୍ୟ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଆକାଶ ଦାସ ନାୟକ ବିଧାୟକ, ହିମାଂଶୁ ସାହୁ ବିଧାୟକ ଏବଂ ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ପ୍ରଶାସନ ମଧ୍ୟ ସହଯୋଗ କରିଥିଲା।
ଏବଂ ଗୋଟିଏ ଲକ୍ଷ୍ୟ ଯେ ମୋଦିଜୀଙ୍କର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେ ଆମର ଯେଉଁ ବହୁ କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଏହାର ଯେଉଁ ସଂକେତ ତିରଙ୍ଗା ସମସ୍ତଙ୍କ ଘରେ ଫରଫର ହେଇକି ଉଡ଼ୁ, ଦେଶ ମାତୃକାର ମନୋଭାବ ସମସ୍ତଙ୍କ ଭିତରେ ସୃଷ୍ଟି ହେଉ, ମାଟି ପ୍ରତି ମା ପ୍ରତି ମମତ୍ୱବୋଧ ସୃଷ୍ଟି ହେଉ, ତିରଙ୍ଗା ପ୍ରତି ସମ୍ମାନ ସମସ୍ତଙ୍କର ରହୁ, ତିରଙ୍ଗା ଆମର ଗୌରବ, ଆମର ଗୌରବ, ଏ କଥାଟାକୁ ସମସ୍ତେ ଅନୁଭବ କରନ୍ତୁ। ବିଶେଷ କରିକି ଉତ୍ତର ପିଢ଼ିର ପିଲାମାନେ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ସ୍ୱାଧୀନତାର କଷ୍ଟଲବ୍ଧ ସ୍ୱାଧୀନତାର ଅର୍ଥକୁ ବୁଝନ୍ତୁ।